ସାମ୍ପ୍ରଦାୟିକ ଫାସିବାଦୀ ଶକ୍ତିଙ୍କ କବଳରୁ ସମ୍ବିଧାନ ସୁରକ୍ଷା ପାଇଁ ସଂଘର୍ଷ ଜାରି ରହିବ। କ୍ଷେତ ମଜଦୁରଙ୍କ ସାମାଜିକ ନିରାପତ୍ତା ପାଇଁ କେନ୍ଦ୍ରୀୟ ଆଇନ ପ୍ରଣୟନ ଦାବିରେ ରାଜ୍ୟବ୍ୟାପୀ ପଦଯାତ୍ରା କରାଯିବ। ଦେଶର ସର୍ବପ୍ରଥମ କୃଷି ଓ ଗ୍ରାମୀଣ ଶ୍ରମିକ ଶ୍ରେଣୀଙ୍କର ସଂଗଠନ ଭାରତୀୟ କ୍ଷେତ ମଜଦୁର ୟୁନିୟନର ଦଶମ ରାଜ୍ୟ ସମ୍ମିଳନୀ ଆଜି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଟାଉନ ହଲଠାରେ ଉଦ୍ଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନ 11ଟାରେ ବିକେଏମ୍ୟୁର ଲଢୁଆ ଲାଲ ପତାକାକୁ ବିକେଏମ୍ୟୁ ରାଜ୍ୟ ସମ୍ପାଦକ କମ୍ରେଡ ସୁରଚନା ଉତ୍ତୋଳନ କଲା ପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରି ଏହି ସମ୍ମିଳନୀ ଖୋଲା ଅଧିବେଶନରେ ସାମିଲ ହେବା ପରେ ବିକେଏମ୍ୟୁ ରାଜ୍ୟ ସଭାପତି କମ୍ରେଡ ଜନ୍ନା ସୁଭାଷ ରାଓଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀର ଖୋଲା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଭାରତୀୟ କ୍ଷେତ ମଜଦୁର ୟୁନିୟନର ସର୍ବଭାରତୀୟ ସାଧାରଣ ସମ୍ପାଦକ କମ୍ରେଡ ଗୁଲଜାର ସିଂ ଗୌଡ଼ିଆ ଉଦ୍ଘାଟନ କରି ସମଗ୍ର ଦେଶ ଆଜି ସାମ୍ପ୍ରଦାୟିକ ଫାସିବାଦୀ ଭ୍ରଷ୍ଟ ଶାସକଙ୍କ କବ୍ଜାରେ ଜର୍ଜରିତ ହେଉଛି। ସେମାନେ ବିଭିନ୍ନତା ମଧ୍ୟରେ ଏକତାର ଭାରତର ସମ୍ବିଧାନ ଉପରେ ଆକ୍ରମଣ କରିଚାଲିଛନ୍ତି। ଦେଶର ସମସ୍ତ ସମ୍ବଳ ତାଙ୍କୁ ନିର୍ବାଚନୀ ଚାନ୍ଦା ଦେଇଥିବା କମ୍ପାନୀମାନଙ୍କ ପାଦତଳେ ସମର୍ପଣ କରି ନିଜ ଦଳୀୟ ପ୍ରାସାଦ ନିର୍ମାଣ, ଗଣତନ୍ତ୍ର ହତ୍ୟାରେ ବିନିଯୋଗ କରିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଏହାକୁ ମୁକାବିଲା ପାଇଁ ଦେଶର କ୍ଷେତ ମଜଦୁର ଶ୍ରେଣୀ ଐକ୍ୟବଦ୍ଧ ସଂଘର୍ଷ କରିବା ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ। ସମଗ୍ର ଦେଶରେ କୃଷି କ୍ଷେତ୍ର ଓ ଗ୍ରାମୀଣ କ୍ଷେତ୍ରରେ ଶ୍ରମ କରି ଜୀବିକା ଅର୍ଜନ କରୁଥିବା କ୍ଷେତ ମଜଦୁରଙ୍କ ଦୈନିକ ସର୍ବନିମ୍ନ ମଜୁରୀ 700 ଟଙ୍କା। କ୍ଷେତ ମଜଦୁରଙ୍କ ସାମାଜିକ ନିରାପତ୍ତା ପାଇଁ କେନ୍ଦ୍ରୀୟ ଆଇନ ପ୍ରଣୟନ, ଆଦିବାସୀ, ଦଳିତ, ପଛୁଆ ବର୍ଗର ଭୂମିହୀନ, ଗୃହହୀନଙ୍କୁ ଘରଡିହ, ଦଖଲ ସରକାରୀ ଜମି, ଜଙ୍ଗଲ ଜମିର ପଟ୍ଟା ପ୍ରଦାନ, ପ୍ରତ୍ୟେକ କ୍ଷେତ ମଜଦୁରଙ୍କ ଆବାସ ଗୃହ ନିର୍ମାଣ ପାଇଁ ଅନ୍ୟୁନ 5 ଲକ୍ଷ ଟଙ୍କାର ଆବାସ ସହାୟତା ପ୍ରଦାନ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 200 ଦିନର ନିଶ୍ଚିତ କର୍ମ ନିଯୁକ୍ତି, ନାମମାତ୍ର କ୍ଷୁଦ୍ର ମଧ୍ୟମ କୃଷକଙ୍କ କୃଷି କ୍ଷେତ୍ରର ଶ୍ରମକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ସାମିଲ କରି କୃଷି ଓ କୃଷକଙ୍କୁ ସହାୟତା ପ୍ରଦାନ, ବାର୍ଦ୍ଧକ୍ୟ ହେଲେ କ୍ଷେତ ମଜଦୁରଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାବଦରେ ମାସିକ 5000 ଟଙ୍କାର ଭତ୍ତା ପ୍ରଦାନ, ସାର୍ବଜନୀନ ବଣ୍ଟନ ବ୍ୟବସ୍ଥାକୁ ଫଳପ୍ରଦ ସକ୍ରିୟ କରିବା ପାଇଁ ସମସ୍ତ ଅତି ଆବଶ୍ୟକୀୟ ସାମଗ୍ରୀ ସୁଲଭ ମୂଲ୍ୟରେ ରାସନ ଭାବେ ଯୋଗାଣ, ଦରଦାମ ବୃଦ୍ଧି ବନ୍ଦ କରିବା ଦାବିରେ ଦେଶବ୍ୟାପୀ ଶକ୍ତିଶାଳୀ ଆନ୍ଦୋଳନର ଆହ୍ୱାନ ଦେଇଥିଲେ। ଏହି ଖୋଲା ଅଧିବେଶନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ କମ୍ରେଡ ଅଭୟ ସାହୁ ଉଦ୍ବୋଧନ ଦେଇ ଓଡ଼ିଶାର କ୍ଷେତ ମଜଦୁର ବର୍ଷସାରା କାମ ନ ପାଇ ପ୍ରବାସୀ ଶ୍ରମିକ ଭାବେ ବାହାର ରାଜ୍ୟକୁ କାମ କରି ଜୀବିକା ଅର୍ଜନ କରି ପରିବାର ପୋଷଣ ପାଇଁ ଯାଇ ବନ୍ଧୁଆ ଶ୍ରମିକ ଭାବେ ଅତ୍ୟାଚାରିତ ହେଉଛନ୍ତି। ଏହି କ୍ଷେତ ମଜଦୁର ଓ ଗ୍ରାମୀଣ ଶ୍ରମିକଙ୍କ ପାଇଁ ସରକାରଙ୍କ ଦ୍ୱାରା ଘୋଷିତ ମଜୁରୀ ତାଙ୍କ ରକ୍ତ ଶୋଷଣ କରୁଛି। ନରେଗାକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ବ୍ୟସ୍ତ, ରାଜ୍ୟ ସରକାର କଣ୍ଟ୍ରାକ୍ଟର ଲାଭ ପାଇଁ କାମ କରୁଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ଅଖିଳ ଭାରତ କୃଷକ ସଭାର ସର୍ବଭାରତୀୟ ଉପସଭାପତି କମ୍ରେଡ ଆଶିଷ କାନୁନଗୋ, ନିଖିଳ ଓଡ଼ିଶା ଏନ୍ଆର୍ଇଜିଏସ୍ ଶ୍ରମିକ ସଂଘର ରାଜ୍ୟ ସଭାପତି କମ୍ରେଡ ଜୟନ୍ତ ଦାସ, ଏଆଇଟିୟୁସି ରାଜ୍ୟ ସାଧାରଣ ସମ୍ପାଦକ କମ୍ରେଡ ବିଜୟ ଜେନା, ଆନ୍ଧ୍ରପ୍ରଦେଶ କ୍ଷେତ ମଜଦୁର ୟୁନିୟନ ରାଜ୍ୟ ନେତା କମ୍ରେଡ ଧର୍ମା ରାଓ, ଅଖିଳ ଭାରତ ଯୁବ ସଂଘର ରାଜ୍ୟ ସଭାପତି କମ୍ରେଡ ପ୍ରଦୀପ ସେଠୀ, ଓଡ଼ିଶା କ୍ଷେତ ମଜଦୁର ୟୁନିୟନର ରାଜ୍ୟ ସାଧାରଣ ସମ୍ପାଦକ କମ୍ରେଡ ନିର୍ମଳ ନାୟକ ଏବଂ ରାଜ୍ୟ ଉପସଭାପତି ବିଦ୍ୟାଧର ଜେନା ପ୍ରମୁଖ ଏହି ସମ୍ମିଳନୀରେ ସଫଳତା ପାଇଁ ଉଦ୍ବୋଧନ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।